ସାଙ୍ଗମାନେ ଦେଖନ୍ତୁ, ଆଜି ସ୍ୱାମୀ ଆଣିଦେଇଛନ୍ତି ମୋ ପାଇଁ କଉ ମାଛ, ଆଉ ଏଇଟା ତାଙ୍କ ପାଇଁ ନେଇକି ଆସିଛନ୍ତି ମଟନ୍। ଯେହେତୁ ତାଙ୍କେ ମାଛ ଖାଆନ୍ତିନି ତ ମଟନ୍, ମୁଁ ମଟନ୍ ଖାଏନି, ସେଥିପାଇଁ ମୋ ପାଇଁ ମାଛ। ତ ମାଛ ଗୁଡ଼ିକୁ ମୁଁ ଭଲ ଭାବରେ ପୁରା କ୍ଲିନ୍ କରିଦେଇଛି। ତ ଚାଲନ୍ତୁ ତାକୁ ଏବେ ମସଲା ପ୍ରିପେୟାର କରିବା ତା'ର। ତ ସାଙ୍ଗମାନେ, ସବୁବେଳେ ମୁଁ ଏମିତି ଫ୍ରିଜ୍ରେ ଅଦା ରସୁଣ ପେଷ୍ଟ କରି ବାଟି ରଖିଦିଏ, ଦରକାର ହେଲା ସେ ୟୁଜ୍ ହେବ ବୋଲି। ତ ଆମେ କ'ଣ କରିବା, ଅଦା ରସୁଣ ପେଷ୍ଟର ଗୋଟେ ସ୍ପୁନ୍ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିବା ଆମର ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତ ଚିଲି ପାଉଡ଼ର। ତାପରେ ଆମେ ଏଥିରେ କ'ଣ କରିବା, ଆଡ଼୍ କରିବା କିଛି ତେଲ। ସୋରିଷ ତେଲ ଆଡ଼୍ କରିପାରିବେ ଆପଣ, ନର୍ମାଲ୍ ତେଲ ବି, ଯେଉଁଟା ଆମେ ରୋଷେଇ କରନ୍ତି ସେ ତେଲ। ତାପରେ ମସଲା ଗୁଡ଼ିକୁ ଭଲ ଭାବରେ ତାକୁ ଏମିତି କୋଟେଡ଼ କରିଦେବା। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମସଲା କୋଟେଡ଼ ହେଇଯାଇଛି। ତ ଆକୁ ଆମେ ପ୍ରାୟ 10 ମିନିଟ୍ ହେବ ଏମିତି ଛାଡ଼ିଦେବା ରେଷ୍ଟ କରିବାକୁ। ତାପରେ ଆମେ ଆକୁ ଫ୍ରାଏ କରିବା ତାୱାରେ। ତ ଏପଟେ ଦେଖନ୍ତୁ, ମଟନ୍ ପାଇଁ ମୁଁ ଏଇଠି ଗୋଟେ ପିଆଜ ବଡ଼ ସାଇଜ୍ କାଟି ନେଇଛି, ଟମାଟୋ କାଟି ନେଇଛି, ଆଉ ଆଳୁକୁ ଟିକେ ଫ୍ରାଏ କରି କାଢ଼ି ନେଇଛି। ଆମର ତ ଅଦା ରସୁଣ ପେଷ୍ଟ ଅଛି। ମୁଁ ଏଠି ପିଆଜକୁ ବି ପେଷ୍ଟ କରି ନେଇଯାଇଛି, 2ଟା ପିଆଜ। ତ ମଟନ୍ ବନାଇବା ପାଇଁ ମୁଁ ଯେଉଁ ତେଲରେ ଆଳୁ ଛାଣି କାଟିଥିଲି ସେ ତେଲ ହିଁ ନେଇଯାଇଛି। ତ ଏବେ ଆମେ କ'ଣ କରିବା, ସେଇଠି ମଟନ୍ରେ କିଛି କଲର୍ ଆଣିବା ପାଇଁ ସେଥିରେ ଗୋଟେ ସ୍ପୁନ୍ ଆମେ ଚିନି ଆଡ଼୍ କରିଦେବା। ଚିନିଟା ଟିକେ କାରାମେଲ୍ ହେଲା ଆସି ଆମେ ସେଥିରେ କ'ଣ କରିବା, ଆମର ତେଜପତ୍ର, ଡାଲଚିନି, ଅନାସ ଫୁଲ ଆଡ଼୍ କରିଦେବା। ଏବେ ସେଥିରେ ମୁଁ ଆଡ଼୍ କରିବି ଆମର ଅଦା ରସୁଣ ପେଷ୍ଟ 2 ସ୍ପୁନ୍। ଏବେ ଏଥିରେ ଆମେ ଆଡ଼୍ କରିଦେବା ଯେଉଁ ବାଟିକି ରଖିଥିବା ପିଆଜ ବଟା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ବି ଆଡ଼୍ କରିଦେବା। ଏବେ ଆମେ ଆଡ଼୍ କରିବା ଏଥିରେ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ତା ସହିତ ଆମେ ଆଡ଼୍ କରିବା ମଟନ୍ ମସଲା, ତା ସହିତ ଆଡ଼୍ କରିଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏବେ ସବୁଗୁଡ଼ିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଆମର ପୁରା କଷି ହେଇଯାଇଛି। ଏବେ ଏଥିରେ ଆମେ ଧୋଇକି ରଖିଥିବା ମଟନ୍ ଗୁଡ଼ିକୁ ଆଡ଼୍ କରିଦେବା। ମଟନ୍ ଟିକେ ବି ଭଲ ଭାବରେ ଏଥିରେ କଷି ନେବା, 5 ମିନିଟ୍ରୁ 10 ମିନିଟ୍ ଯାଏଁ କଷିବା। ମୁଁ ଏଇଠି ଗରମ ପାଣି ବି ନେଇଯାଇଛି, ମଟନ୍ରେ ଦେବା ପାଇଁ ଗରମ ପାଣି ବସାଇ ଦେଇଛି ଗ୍ୟାସ୍ରେ। ଏବେ ଆମ ମଟନ୍ ଭଲ ଭାବରେ କଷି ହେଇଯାଇଛି, ମଟନ୍ ତାର ପାଣି ବି ଛାଡ଼ିଦେଲାଣି। ତ ଏବେ ମୁଁ କ'ଣ କରିବି, ସେ ଯେଉଁ ଛାଣିକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିଦେବି। ଆଉ 2 ମିନିଟ୍ ଆକୁ କଷିବା। ଏବେ ପୁରା ହେଇଯାଇଛି, କଷି ହେଇଯାଇଛି। ଏବେ କ'ଣ କରିବା, ଆମେ ଯେଉଁ ପାଣି ଗରମ କରି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଆପଣଙ୍କୁ ମଟନରେ ଯେତିକି ପାଣି ରଖିବା ପସନ୍ଦ ଆପଣ ସେତିକି ଦେବେ। ତାପରେ ତାକୁ ଏପଟେ ଭଲ ଭାବରେ ଏପଟ ସେପଟ କରିକିରି ଆମେ ପ୍ରେସର କୁକରକୁ କଭର୍ କରିକି ତାକୁ 3ଟା ହ୍ୱିସଲ୍ ଆଇବା ଯାଏଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକର କଭର୍ କରିଦେଇଛି, ଆକୁ 3ଟା ହ୍ୱିସଲ୍ ଆଇବା ଯାଏଁ ଆମେ ୱେଟ୍ କରିବା। ଚାଲନ୍ତୁ।
ଏଇଠି ତାୱା ନେଇଯାଇଛି ମାଛ ଫ୍ରାଏ ପାଇଁ, ସେଥିରେ ଆମେ ତେଲ ଆଡ଼୍ କରିଦେବା। ତ ଏଇଠି ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ମାଛ ଗୁଡ଼ିକ ଭଲ ଭାବରେ ପୁରା 5ରୁ 10 ମିନିଟ୍ ପୁରା ମ୍ୟାରିନେଟ୍ ହେଇଯାଇଛନ୍ତି। ତ ଚାଲନ୍ତୁ ଏବେ ଆମର ମାଛକୁ ଆଡ଼୍ କରିଦେବା ଆମେ ତାୱାରେ। ଆଉ ଗୋଟେ ମାଛକୁ ବି ମୁଁ ଆଡ଼୍ କରିଦେବି ଏଇଠି। ଆଉ ଟିକେ ମସଲା ବଳିଥିଲା, ତାକୁ ଭଲ ଭାବରେ ମୁଁ ପୁରା ଲେୟର୍ କରିଦେଇଛି।
ଗୋଟେ ସାଇଡ଼୍ ହେଇଯାଇଛି, ୟାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ପୁରା ଗୋଟା ଫ୍ରାଏ ହେଇଯାଇଛି। ତ ଚାଲନ୍ତୁ ଏବେ କାଢ଼ି ନେବା, ଖାଇବାକୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇକି ଆସିଯାଇଛି ପଖାଳ ଭାତ ସହିତ ମାଛ ଭଜା, ଗୋଟା ମାଛ ଭଜା। ସେଇଠି ଆମ ପତିଦେବଙ୍କୁ ଦେଇ ଦିଆହେଇଛି ଭାତ, ଡାଲି ଆଉ ମଟନ୍। ଖାଇସାରିଲେଣି ଅଧା।